ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି କିଛି ଲୋକ ପଶ୍ଚିମବଙ୍ଗ ପଟେ ଆଉ କିଛି ହୁଲି ଡଙ୍ଗାରେ ଆସୁଛନ୍ତି। ଯେଉଁମାନେ ପଶ୍ଚିମବଙ୍ଗ ବାଟେ ଯେଉଁ ଆସୁଛନ୍ତି ସେମାନଙ୍କ ପରିଚୟ ଯାଞ୍ଚ ହେବ। ଓଡ଼ିଶାରେ ରହି ବିଭିନ୍ନ କାମ କରୁଥିବା ଶ୍ରମିକ, ବୁଲା ବିକାଳିଙ୍କ ଉପରେ ବି ସରକାର ନଜର ରଖିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା କରିବେ ସରକାର। ପରିଚୟ ନଥିଲେ ପ୍ରତ୍ୟର୍ପଣ କରାଯିବ। ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି ସେମାନେ CAA ଅନ୍ତର୍ଭୁକ୍ତ, କିନ୍ତୁ ଯେଉଁମାନେ ବିଭିନ୍ନ ସମୟରେ କେବଳ ଅନୁପ୍ରବେଶ କରିବା ଉଦ୍ଦେଶ୍ୟରେ କିଛି ଲୋକ ଆସିଛନ୍ତି ତ କୋଷ୍ଟଗାର୍ଡ, ସୀମା ସୁରକ୍ଷା ବାହିନୀ କଡ଼ାକଡ଼ି ନଜର ରଖିଛନ୍ତି। ତେଣୁ ଜଳପଥରେ ଆସିବା ସମ୍ଭାବନା କମ୍। ପଶ୍ଚିମବଙ୍ଗ ଦେଇ ଓଡ଼ିଶା ପ୍ରବେଶ କରି କିଛି ଲୋକେ କାମ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ। ଯାହାର ପରିଚୟ ନାହିଁ, ଭାରତର ନାଗରିକ ନୁହନ୍ତି ଏବଂ ଅନୁପ୍ରବେଶ କରି ଆସିଛନ୍ତି, ସେମାନେ ଯେଉଁ ଦେଶର ବି ହୁଅନ୍ତୁ ସେମାନଙ୍କୁ ପ୍ରତ୍ୟର୍ପଣ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ପ୍ରବେଶକାରୀ ଯେଉଁମାନେ ପ୍ରବେଶ କରିଛନ୍ତି ଆଉ ଏଠି ବିଭିନ୍ନ କାମରେ ସେମାନେ କାମ କରୁଛନ୍ତି, କିଏ କେଉଁ ବିଭିନ୍ନ ବୃତ୍ତି ଧରିକି ଓଡ଼ିଶା ପ୍ରଦେଶ ଭିତରେ ଅଛନ୍ତି। ମୁଁ ଗତକାଲି ବି କହିଥିଲି, ଆଜି ବି କହିଛି ସେ ଯେ ସରକାର ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ଦୃଷ୍ଟିକୋଣରୁ ଯାହା ଯାହା କରିବା କଥା ସେ ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଶୀଘ୍ର କରାଯିବ। ଏବଂ ଯେଉଁମାନଙ୍କର ପରିଚୟ ନାହିଁ, ଯେଉଁମାନେ ଭାରତର ନାଗରିକ ନୁହନ୍ତି ଏବଂ ଅନୁପ୍ରବେଶ କରିକି ଭାରତକୁ ପଶିଛନ୍ତି, ସେମାନଙ୍କୁ ସେ ଯେଉଁ ଦେଶର ହୁଅନ୍ତୁ ନା କାହିଁକି ସେମାନଙ୍କୁ ପ୍ରତ୍ୟର୍ପଣ କରାଯିବ।